କେତେ ସୁନ୍ଦର ଦେଖାଯାଉଛି ଆଉ କିଭଳିଆ ମୁଁ ରୋଷେଇ କଲି। ତ ଆପଣମାନେ ଯଦି ସେଇଭଳିଆ ରୋଷେଇ କରିବେ, ତାହେଲେ ଚିକେନ୍ ପାଖରୁ ବହୁତ ଫିକା ପଡ଼ିଯିବ। ଆଉ ମାଛ ତରକାରୀ ଏତେ ସୁନ୍ଦର ଲାଗୁଛି, ମାଛ ଝୋଳ ବି କେବେ ବି ଖାଇବେନି, କାହିଁକିନା ଖଟା ହେଇଛି। ଖଟା ତ ସମସ୍ତଙ୍କୁ ପ୍ରିୟ। ତ ଆପଣମାନେ ଯାଇକି ଘରେ ନିହାତି ଟ୍ରାଏ କରନ୍ତୁ, ଏଇଭଳିଆ ବନେଇବା ପାଇଁ ନିହାତି ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଆଉ ଗ୍ରେଭି ବି ହେଇଛି। ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦିଆମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇଛି ରୋହି ମାଛ ଅଧ କିଲେ। ତ ତାକୁ ଆମେ ସୋରିଷ ଦେଇକି ବନେଇବା। ତ ଏଇ ସୋରିଷ ଆପଣମାନେ ୟୁଜ୍ କରିବେ। ତ ଆଗେ ଆମେ ମାଛକୁ ଫ୍ରାଏ କରିଦେବା, ତାପରେ ଆମେ କ'ଣ କ'ଣ ପକେଇବା ଆପଣମାନଙ୍କୁ ନିହାତି ଦେଖେଇବି। ତ ଆମେ ଗୋଟେ ମାଛକୁ ଭାଜିଦେବା, ଗୋଟେ ଗୋଟେ କରିକି ଏମିତି ପକେଇଦେବେ। ଦେଖିପାରୁଥିବେ, ମୁଁ 2ଟା 3ଟା ଆଳୁ ନେଇଛି, ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ସିଝେଇ ଦେଇଥିଲି ଆଗେ, ତ ସେଥିପାଇଁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି। ତ ଆପଣମାନେ ଚାହିଁଲେ ବି ଭାଜି ଦେଇପାରିବେ, କାହିଁକିନା ଭାଜିବାକୁ ସିଝା ହିଁ ବହୁତ ଟେଷ୍ଟି ହିଁ ଲାଗେ। ତ ଚାଲନ୍ତୁ ଆମେ ସୋରିଷର ମସଲା ବନେଇବା। ଏବେ ଆମେ ସୋରିଷ ନେଇକି ତିଆରି କରିଦେବା। ତ ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ତ ସେଇନେ ମୁଁ କିଛି କାଟା ପିଆଜ ନେଇଛି, ତ ଆଉ 2ରୁ 3 ପିସ୍ ରସୁଣ ନେଇଛି, ଆଉ ଗୋଟେ ଟମାଟର ନେଇଛି। ତ ପିଆଜକୁ ମାଛକୁ ମୁଁ ଭାଜିକି ରଖିଦେଇଛି, ତ ଆଳୁକୁ ବି ମୁଁ ଏମିତି କରି ରଖିଦେଇଛି, ତାକୁ ଭାଜିବି। ତ ଚାଲନ୍ତୁ ଆମେ ଆଗେ ସୋରିଷ ବାଟଣ କରିଦେବା, ତାପରେ ଆମେ ସବୁ ମୁଁ କରିନେଇଛି, ମାଛକୁ ଭାଜି ନେଇଛି। ତ ଆମେ ସିଝା ଆଳୁକୁ ବର୍ତ୍ତମାନ କଢ଼େଇରେ ଦେଇଦେବା। ଆମେ କିଛି ହଳଦୀ ପାଉଡ଼ର ଦେଇଦେବା ଏବେ, ଆଉ କିଛି ଲୁଣ ଦେଇଦେବା। ତାକୁ ଗୋଟେ ଗୋଟେ ମିନିଟ୍ ଛାଡ଼ିଦେବା ଏବେ, 1ରୁ 2 ମିନିଟ୍ ଛାଡ଼ିଦେବା ଆଳୁକୁ ଭାଜିବା ପାଇଁ। ଗୋଟେ ଆମ୍ବୁଲ ନେଇଛି, ସେଇନ ମୁଁ 2 ଫାଳ କରିକି ପାଣିରେ ଭେଦେଇ ଦେଇଛି। ତ ମୁଁ ସୋରିଷ ବାଟଣା ଏବେ କରିସାରିଛି, ସୋରିଷକୁ ମୁଁ ସବୁ ରକମ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଦେଖିପାରୁଥିବେ ଗୋଟେ ମିନିଟ୍ରୁ 2 ମିନିଟ୍ର ବହୁତ ସୁନ୍ଦର ଭାଜିଗଲାଣି। ତାକୁ ଆମେ କାଢ଼ି ନେବା ଏଇଭଳିଆ ଏମିତି କରିକି ସବୁ ଆଳୁ କାଢ଼ି ନେବା। ଏବେ ଆଳୁ କାଢ଼ି ସାରିଲା ପରେ କିଛି ତେଲ ଦେବା, ମାନେ କିଛି ତେଲ ନେଇଛି। ତ ଆମେ ଏବେ ବର୍ତ୍ତମାନ ସୋରିଷ ବାଟଣାକୁ ଦେଇଦେବା। ତା ଆଗରୁ କିଛି ଫୁଟଣ ଦେଇଦେବା ଏବେ। ଫୁଟଣ ପରେ ଆମେ ସୋରିଷ ଯେ ବାଟିକି ରଖିଥିଲେ ତାକୁ ଦେବା। ଗ୍ୟାସକୁ ପୁରା ସ୍ଲୋ କରିଦେବେ। ଏଇଭଳି ମିକ୍ସ କରିନେବେ ଭଲ ଭାବରେ। ତ କିଛି ହଳଦୀ ପାଉଡ଼ର ଦେବେ ଏବେ। ସବୁ ରକମ ମସଲା ନେଇଛି। ତ କିଛି ଲୁଣ ଅଧ ଚାମଚ ଦେବେ, କଲର୍ ପାଉଡ଼ର ଅଧ ଚାମଚ। ତାପରେ ଏଇଭଳିଆ ମିକ୍ସ କରିନେବେ। କାଟା ହବ ବିଲାତି ଦେଇଦେବେ। ସୋରିଷକୁ ବେଶୀ ଭାଜିବେନି, କାହିଁକିନା ପିତା ଲାଗିବ। ତ 1 ମିନିଟ୍ରୁ 2 ମିନିଟ୍ ବିଲାତି ସିଝିବା ପାଇଁ ମୁଁ ଛାଡ଼ିଦେବା। 1 ମିନିଟ୍ରୁ 2 ମିନିଟ୍ ହେଇଗଲାଣି। ତ ଆମେ କିଛି ସୋରିଷ ପାଣି ଦେଇଦେବା ଏବେ। ତାକୁ ବେଶୀ ମିକ୍ସ କରିବେନି, କାହିଁକିନା ସୋରିଷ ପିତା ଲାଗିବ। ଏବେ ଆମେ ଆଳୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏଇଭଳି ଭାବରେ ସବୁ ଦେଇଦେବା। ତ ଆମେ ଫେର ଏବେ ମିକ୍ସ କରିନେବା। ତାପରେ ଆମେ କିଛି ସମୟ ପାଇଁ ପାଣି ଦେଇଦେବା। ଏଇଭଳିଆ ମିକ୍ସ କରିନେବା। ତ ଆଳୁ ବି ବହୁତ ଭଲ ଭାବରେ ହେଇଗଲାଣି। ଆମେ ପାଣି ଦେଇଦେବା ଏବେ। ତ ମୋର ଏତିକି ପାଣି ଦରକାର, ଆପଣମାନଙ୍କୁ ଯଦି ବେଶୀ ପାଣି ଦରକାର ଦେଇପାରିବେ। ଏବେ ଆମେ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଢାଙ୍କିକି ରଖିଦେବା, ତ ଫୁଟିଲା ପର୍ଯ୍ୟନ୍ତ। ତାପରେ ଆମେ ମାଛ ପକାଇବା।
ଏବେ ଚାଲନ୍ତୁ ଦେଖିବା। ତ ଆମେ ତରକାରୀ ଫୁଟିଗଲାଣି, ତ ଆମେ ମାଛ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏବେ ଆମେ ସବୁ ମାଛ ଦେଇଦେଇଛେ। ତ ଏବେ ଆମେ ଆମ୍ବୁଲ ପାଣି ଆଉ ଆମ୍ବୁଲକୁ ଏଇନା ଦେଇଦେବା ଏବେ। ତାକୁ ଏବେ ଆମେ ଢାଙ୍କିକି 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ଦେଖିବା ଖୋଲିକି କେମିତି ହେଇଛି। 10 ମିନିଟ୍ରୁ 15 ମିନିଟ୍ ପରେ ଆମେ ଦେଖିବା। ୱାଓ, କେତେ ସୁନ୍ଦର କଲର୍ ବି ଆସିଲାଣି। ଆପଣମାନଙ୍କ କିଛି ବି କରିବା ପାଇଁ ପଡ଼ିବନି। କିଛି କାଟା ଧନିଆ ପତ୍ର ପକାଇଦେବେ। ତ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଥିବ ଯଦି ନିହାତି ପକାଇଦେବେ। ତ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଛି ଆଉ ଆଳୁ ବି ସିଝି ଯାଇଛି। ଏଇଭଳିଆ ଘରେ ବନାନ୍ତୁ, ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ନିହାତି ମୁଁ ଯେମିତି ବନେଇଲି, ଆପଣମାନେ ଯଦି ସେମିତି ବନେଇବେ ତ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗିବ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।